ବିଜେପି ମହିଳା ମୋର୍ଚ୍ଚା ସଦସ୍ୟା ଙ୍କ ନାମରେ ଏସ୍ଏଚ୍ଜି ମହିଳାଙ୍କ ଧମକ ଅଭିଯୋଗ। ଆଉ ଏଭଳି ଅଭିଯୋଗ ପରେ ମୁଁ ଏପରି କରିନାହିଁ, ମୋ ନାମରେ ଏହା ଏକ ମିଥ୍ୟା ଅଭିଯୋଗ ବୋଲି କହି ମୁହଁ ଖୋଲିଲେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା ସନ୍ଧ୍ୟାବତୀ ମହାପାତ୍ର। ତେବେ ବିଜେଡି ଦୀର୍ଘ 25 ବର୍ଷ ଶାସନ କରିବା ଭିତରେ ବିଜେଡି ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଥିବା ବେଳେ ପ୍ରତ୍ୟେକ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କୁ ନେଇ ପ୍ରତ୍ୟେକ ୱାର୍ଡରେ ଖୋଲାଯାଇଥିଲା ଏସ୍ଏଚ୍ଜି ଗ୍ରୁପ୍। ଆଉ ବିଜେଡି ଶାସନ କାଳ ଭିତରେ ଏହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ନାଁ କମାଇଥିବା ବେଳେ ଏବେ ଶାସନ ଗାଡ଼ି ହଟିଯାଇଛି ବିଜୁ ଜନତା ଦଳ। ଆଉ ଏହାର ସୁଯୋଗ ନେଇ ଭାଜପା ମହିଳା ମୋର୍ଚ୍ଚାର ସଦସ୍ୟା ସନ୍ଧ୍ୟାବତୀ ମହାପାତ୍ର ଆମକୁ ବିଜେପିରେ ମିଶିବା ପାଇଁ ବାଧ୍ୟ କରୁଛନ୍ତି। ଏମିତିକି ଯଦି ନ ମିଶିବ ତେବେ ତୁମକୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ଭାଜପା ମହିଳା ମୋର୍ଚ୍ଚା ସଦସ୍ୟା ସନ୍ଧ୍ୟାବତୀ ମହାପାତ୍ରଙ୍କ ନାମରେ ଅଭିଯୋଗ କରିଛନ୍ତି ଡେଲାଙ୍ଗ ବ୍ଲକ କିଛି ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳା।
କ'ଣ ଆପଣଙ୍କୁ ଧମକେଇଲେ?
କହିଲେ ସୁଭଦ୍ରା ଯୋଜନା ତମର କରିପାରିବୁନୁ, ମନ୍ତ୍ରୀ ଆମର ଆଉ ବିଧାୟକ ଆମର, ଆମେ ଯାହା ଚାହିଁବୁ ତାହା କରିପାରିବୁ, ଆମର ମୋଦି ସରକାର ଆମର, ଆଉ ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆଜ୍ଞା, ଏଇ କଥା ଧମକ ଦେଇ।
ସେ କେତେ ଜଣ ଆସିଥିଲେ ଆପଣଙ୍କ ପାଖକୁ?
3:30, ହଁ, 3:30।
କେତେ ଜଣ ଆସିଥିଲେ, କୋଉ ସମୟ?
6-7 ଜଣ ଆସିଥିଲେ।
ଅନ୍ୟପଟେ ଭାଜପା ମହିଳା ମୋର୍ଚ୍ଚା ସଦସ୍ୟା ସନ୍ଧ୍ୟାବତୀ ମହାପାତ୍ରଙ୍କୁ ପଚାରିବାରୁ ଏହାକୁ ଖୁଲ୍ଲମ ଖୁଲ୍ଲା ଖଣ୍ଡନ କରିବା ସହ ଓଲଟା ମୋତେ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ କରିବା ସହ ଏହାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଭାଜପା ମହିଳା ମୋର୍ଚ୍ଚା ସଦସ୍ୟା ସନ୍ଧ୍ୟାବତୀ ମହାପାତ୍ର।
କହିବେ କି?
ଆଜ୍ଞା, ଏଇଟା ସବୁ ମିଥ୍ୟା ଆଲିଗେସନ୍ ମୋ ନାଁରେ ଉଠାଉଛନ୍ତି। ଆଉ ଯେହେତୁ ଆମର ସେମିତି ଚିନ୍ତାଧାରା ଆମର ନାହିଁ, ଆମେ ଚାହୁଁଛୁ ଯେଉଁ CRP MBK ଯେଉଁ ଚୟନ ପତ୍ରିକା ଆମର ୱାର୍ଡ଼ରେ ସବୁ ଲାଗିଥିଲା, ନୋଟିଫିକେସନ୍ ମରାଗଲାନି, କିଏ ବି ଜାଣିନାହାନ୍ତି କ୍ୟାଣ୍ଡିଡେଟ୍ କିଏ, CRP MBK ଏସବୁ ପୋଷ୍ଟ କେହି ବି ୱାର୍ଡ଼ରେ ଜାଣିନାହାନ୍ତି। ଆମେ ଗଲା ଭିତରେ ଆମକୁ ୱାର୍ଡ଼ରୁ ଡାକୁଛନ୍ତି, ଆସନ୍ତୁ ମା' ମାନେ, ଇଏ ଯେଉଁ CRP MBK ଆମ ଗାଁରେ ବି ଭଉଣୀମାନେ ଝିଅମାନେ ବି ଅଛନ୍ତି, ଆମେ ବି ପକାଇ ପାରିଥାନ୍ତୁ। ଗୋଟେ ଘରେ ଗୋଟେ ପରିବାରରେ ଯଦି ଗୋଟେ ମା' ରହୁଛି EC member, ତା ଘରୁ CRP ରହୁଛନ୍ତି। ଏମିତି ହେବା ଭିତରେ ଅଭିଯୋଗ ଆମକୁ ଲଗେଇଲେ, କିନ୍ତୁ ଆମେ ସମସ୍ତେ ଆଗକୁ ହାତ ବଢ଼େଇ ଏ ଯେଉଁ CRP MBK ହଟେଇବ, ନୂତନ ନୂଆ ଆଲିଗେସନଟାକୁ ଆମେ ଆରମ୍ଭ କରିବା। ଯେଉଁ CRP MBK ଯେଉଁ ପାଇଁ ଇଏ, ଖାସ କରି ଆମ ଡେଲାଙ୍ଗ କୋଠବାଡ଼ର ମୁଁ ନାଁ ସବୁ ମେନସନ୍ କରିବାକୁ ଚାହୁଁନି, ଅଛନ୍ତି ସବୁ ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଅଛନ୍ତି। ଏସବୁ ବହୁତ ଟଙ୍କା, ମାନେ ଏତେ MBK CRP ପାଇଁ ଏମିତି ଟଙ୍କା ନେଇଛନ୍ତି, ଗୋଟେ CRP ଗୋଟେ 30,000, MBK ଗୋଟେ ଲକ୍ଷେ ଟଙ୍କା ଲେଖା, ଏମିତି ଜାଣି ଶୁଣିକି ଫର୍ଜୁରୀ କରିକିରି ଜଣେ ଜଣେ ପକେଇଛନ୍ତି MBKରେ। ଆଉ ବି କାହାକୁ ବି ପକେଇବାକୁ ଚେଷ୍ଟା କରିନାହାନ୍ତି, ଯେହେତୁ ତାଙ୍କରି ଫରରେ ସବୁ କଥା କୁହାଯାଇଛି। କିନ୍ତୁ ଆମେ ଏତିକି ଚାହୁଁଛୁ, ଆମେ ଗୋଟେ ଏବେ ଯାଇଥିଲୁ ଅମାଳଙ୍ଗ ଗ୍ରାମ ୱାର୍ଡ଼କୁ ମିଟିଂ କରିବା ପାଇଁ, ସେଠି ଗୋଟେ CRPର ହଜବ୍ୟାଣ୍ଡ ଆମକୁ ଯେଉଁ ଭଳିଆ ହାର୍ଡ଼ ୱାର୍ଡ଼ ବିହେଭ୍ କଲା, ମାନେ ଆମେ ବି ମାନେ ଗୋଟେ ଜେଣ୍ଟସଟିଏ, ଆଉ ସେ ଯଦି ଏମିତି ଆମକୁ ଯଦି ମହିଳାମାନଙ୍କୁ ଏମିତି ବ୍ୟବହାର ଏମିତି ଦେଖେଇବ, ତାହେଲେ ଆଗକୁ ଆମେ କେମିତି ସମାଜରେ ଆମେ ଚାଲିବା?
ଆପଣ ଏ ବିଷୟରେ ମାନ୍ୟବର ବିଧାୟକଙ୍କୁ ଜଣାଇଥିଲେ କି?
ବିଧାୟକକୁ ଦେଇଛନ୍ତି, ଆମେ ବିଧାୟକଙ୍କୁ ବାର୍ତ୍ତା ପହଞ୍ଚେଇଛୁ। ବିଧାୟକ ତୁରନ୍ତ ଷ୍ଟେପ୍ ନେବେ ଆଉ ତୁରନ୍ତ ସେ ପିଲାଙ୍କ ପାଇଁ ଆକ୍ସନ୍ ନିଆଯାଉଛି।
ଅମାଳଙ୍ଗର ଯେଉଁ ପରିସ୍ଥିତି ଘଟିଲା, ଆପଣ ଏ ବିଷୟରେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନାରେ ଆମେ ଇମିଡ଼ିଏଟଲି ଆସିକି ଥାନାରେ ଆମର IS ସାଙ୍ଗେ ଦେଖା ହେଇକିରି FIR ଲେଖିଛୁ। IS ଦିନେ 2 ଦିନ ଭିତରେ ସେ ଷ୍ଟେପ୍ ନେବେ। ଆଉ ଆମେ ଚାହୁଁଛୁ ସେ ପିଲାକୁ ପୁରା ଆକ୍ସନ୍ ନିଆଯାଇ ତାକୁ ମାନେ କେସ୍ ଫରୱାର୍ଡ଼ କରାଯାଉ।
ଧନ୍ୟବାଦ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଯେତେବେଳେ ଭାଜପା ମହିଳା ମୋର୍ଚ୍ଚା ସଦସ୍ୟା ସନ୍ଧ୍ୟାବତୀ ମହାପାତ୍ରଙ୍କ ନାମରେ ଅଭିଯୋଗ ହୋଇଛି, ଆଉ ଏହି ଅଭିଯୋଗକୁ ଯେତେବେଳେ ସନ୍ଧ୍ୟାବତୀ ମହାପାତ୍ର ଖଣ୍ଡନ କରୁଛନ୍ତି, ତେବେ କିଏ କହୁଛି ସତ ତାହା ତଦନ୍ତ ପରେ ଜଣାପଡ଼ିବ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।